ରାସ୍ତା କଡ଼ରେ ପଡ଼ିଛି ଡେଲିଭରୀ ଯୁବକଙ୍କ ମୃତଦେହ। ଦୁର୍ଘଟଣାକୁ ନେଇ ବର୍ତ୍ତମାନ ବି ଅଞ୍ଚଳରେ ସନ୍ଦେହ ସୃଷ୍ଟି ହୋଇଛି ବୋଲି ଖବରରୁ ପ୍ରକାଶ ହୋଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିକଟସ୍ଥ ଭଟପାଳ ଗ୍ରାମର ଫ୍ଲିପକାର୍ଟ ଡେଲିଭରୀ ଯୁବକଙ୍କ ମୃତଦେହ ରାସ୍ତା କଡ଼ରେ ପଡ଼ିଛି। ମୃତକ ଜଣକ ସେହି ଗାଁର ପ୍ରଶାନ୍ତ ମାଝୀ, ବୟସ 31 ବୋଲି ଜଣାପଡ଼ିଛି। ପିତା ଚାରୁଚନ୍ଦ୍ର ମାଝୀ। ଘଟଣାରୁ ପ୍ରକାଶ ଯେ ବିଳମ୍ବିତ ରାତ୍ରିରେ ଫ୍ଲିପକାର୍ଟ ଅଫିସରୁ ଘରକୁ ଫେରୁଥିବା ସମୟରେ ଗାଁ ପାଖ ରାସ୍ତା କଡ଼ରେ ଦୁର୍ଘଟଣା ହୋଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି ଓ ଏଥିପ୍ରତି ସେଠାରେ ଛେଣ୍ଡିପଦା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହିତ ଘଟଣାର ଛାନଭିନ୍ ଚଳାଇଛି ବୋଲି ଛେଣ୍ଡିପଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।